ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର କର୍ମକର୍ତ୍ତା। 2000 ମସିହାରେ ଯେତେବେଳେ କେହି କ୍ଷୁଦ୍ର ବ୍ୟବସାୟୀ ଏବଂ ଉଠା ଦୋକାନୀମାନଙ୍କ ପ୍ରତି ଦୃଷ୍ଟି ଦେଉନଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠା ଦୋକାନୀମାନଙ୍କର ଦୁଃଖ ଶୁଣି ସେମାନଙ୍କୁ ଥଇଥାନ କରିଥିଲେ। ମୁକ୍ତା ଯୋଜନା ମାଧ୍ୟମରେ ଅନେକଙ୍କୁ ଥଇଥାନ କରିଛନ୍ତି ନବୀନ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛି ସଂଘ। ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି।
ପ୍ରଥମ ନବୀନ ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକକୁ। ସେମାନେ ଯେତେବେଳେ ଆମର ଏତିକି ସହଯୋଗ ଆମକୁ କରିଛନ୍ତି, ଆମକୁ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆଜି ବି ସେ ଆମେ ତାଙ୍କ ସାଙ୍ଗରେ ରହିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁବେଳେ ତାଙ୍କ ସାଥିରେ ଅଛୁ ଆଉ ସାଥିରେ ରହିବୁ ବି। ଆଉ ଏବେ ପାଣ୍ଡିଆନ ସାର୍ ଯେଉଁ ଆସିଛନ୍ତି, ସେ ବି ବହୁତ ଜିନିଷ ଆମ ମୁଣ୍ଡରେ। ଆମେ ଏବେ ଯେଉଁ ହେଇଥିଲା କଳିଙ୍ଗ ଷ୍ଟାଡ଼ିୟମ୍ ଭେଣ୍ଡି ଜୋନ୍ରେ ହଠାତ୍ 11ଟା ଜୋନ୍ ପଡ଼ିଗଲା, ଦୋକାନ ପଡ଼ିଯାଇଥିଲା। ସେ ଦୋକାନ ପଡ଼ିବାରୁ ହଠାତ୍ ମେୟର ମ୍ୟାଡ଼ାମ୍ ଯାଇ ପାଣ୍ଡିଆନ ସାର୍ କହିବା ପରେ, ମୁଖ୍ୟମନ୍ତ୍ରୀ କହିବା ପରେ ନବୀନ ପଟ୍ଟନାୟକଙ୍କୁ, ସେମାନେ ହଠାତ୍ ଗୋଟେ ଦିନ ଭିତରେ ଆମକୁ ଜଣିକିଆ 11ଟା ଦୋକାନ 25,000 ଲେଖା ରିଲିଫ୍ ଫଣ୍ଡ ଦେଇଥିଲେ। ତେଣୁ ସେ ଆମ ସାଥିରେ ସବୁବେଳେ ଅଛନ୍ତି। ଆଉ ଯେଉଁ ଯେତେ ଭେଣ୍ଡି ଜୋନ୍ ଭଙ୍ଗା ଯାଇଛି, ସେମାନେ ଥଇଥାନ କରି ଭାଙ୍ଗିଛନ୍ତି।
ଯେ ଆମର ଯେଉଁ ଉଠା ଦୋକାନୀ ଯେଉଁ ପ୍ରକାର ସମସ୍ୟା ହେଇଥିଲା, ଯେ ଭାଙ୍ଗି ଦେଉଥିଲେ, ଭଲ ମନ୍ଦ କରୁଥିଲେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲା ପରେ ଆମକୁ ଥଇଥାନ ପ୍ରକ୍ରିୟା କରିଛନ୍ତି ଏବଂ 30,000 ଭେଣ୍ଡର ଯେ ମୁଖ୍ୟମନ୍ତ୍ରୀ କି ତାଙ୍କ ପରିବାର ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଭୋଟ ଦେବୁ, କାରଣ ମୁଖ୍ୟମନ୍ତ୍ରୀ ଛାଡ଼ିକି ଆମେ କୌଣସି ବାଟରେ ଯାଇପାରିବୁ ନାହିଁ କୁଆଡ଼େ।